ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଶୋଇବାର କିଛି ନିୟମ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କିଛି ନିୟମର ପାଳନ କରିବା ଉଚିତ, ଯାହାଦ୍ୱାରା ଆମେ ଟେନସନରୁ ମୁକ୍ତି ଆଉ ନିରୋଗ ରହିପାରିବା ଆଉ ଭବିଷ୍ୟତକୁ ମଧ୍ୟ ହାନିରୁ ବଞ୍ଚାଇ ପାରିବା। କ'ଣ ଆପଣ ଜାଣିଛନ୍ତି, ଆପଣଙ୍କ ଶୋଇବାର ଦିଗ ଆପଣଙ୍କୁ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ଠାରୁ ଦୂରେଇ ଦେଇପାରିବ? ବହିକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା କିମ୍ବା ମୁହଁ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ଅବମାନନା ହୋଇଥାଏ। ବହୁତ ଲୋକ ପଢ଼ୁ ପଢ଼ୁ ବହିକୁ ଧରି ଶୋଇପଡ଼ନ୍ତି, କିନ୍ତୁ ବାସ୍ତୁ ଅନୁସାରେ ବହିକୁ ଉଚିତ ସ୍ଥାନରେ ରଖି ତାପରେ ଯାଇ ଶୋଇବା ଉଚିତ, ନହେଲେ ଖରାପ ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିପାରେ। ଘରର ମୁଖ୍ୟ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ଭଲ ନୁହେଁ। ଏମିତି ଶୋଇଲେ ମା ଲକ୍ଷ୍ମୀଙ୍କ ଅବମାନନା ହୋଇଥାଏ। ଯଦି ଜଣେ ବ୍ୟକ୍ତି ବହୁତ ସମୟରୁ ରୋଗଗ୍ରସ୍ତ ଅଛନ୍ତି, ତେବେ ତାଙ୍କୁ ଦକ୍ଷିଣ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଈଶାନ୍ୟ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ଚେଷ୍ଟା କରନ୍ତୁ ଶୋଇବା ସମୟରେ ପାଖରେ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନ ରଖନ୍ତୁ। ଭୁଲରେ ବି ସନ୍ଧ୍ୟା ସମୟରେ କେବେ ଶୋଇବା ଉଚିତ ନୁହଁ। ଶାସ୍ତ୍ର ଅନୁସାରେ ପତ୍ନୀଙ୍କୁ ପତିର ବାମ ପଟେ ଶୋଇବା ଉଚିତ। ଶୋଇବା ସମୟରେ ପାଖରେ ପର୍ସ ରଖିଲେ ଖର୍ଚ୍ଚ ବଢ଼ିଯାଏ। ବେଡ଼କୁ କେବେ ମଧ୍ୟ କାନ୍ଥରେ ଲଗାଇ ରଖନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ମହିଳାମାନେ ଶୋଇବା ସମୟରେ କେଶରେ ସୁଗନ୍ଧିତ ଫୁଲ କିମ୍ବା ତେଲ ମାରିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ପାଖକୁ ଟାଣି ଆଣେ। ଶୋଇବା ପୂର୍ବରୁ ପାଦକୁ ଭଲ ଭାବରେ ଧୋଇବା ଉଚିତ ଆଉ ବେଡ଼ରେ ବସି ଖାଦ୍ୟ ଖାଇବା ଉଚିତ ନୁହଁ। ଶୋଇବା ସମୟରେ ମୁଣ୍ଡ ପୂର୍ବ ଆଉ ଗୋଡ଼ ପଶ୍ଚିମ ଦିଗକୁ କରି ଶୋଇବା ଭଲ। ଏହାଦ୍ୱାରା ଭଲ ନିଦ ହେବା ସହ ଆୟୁ ମଧ୍ୟ ବଢ଼ିଥାଏ। ନହେଲେ ମୁଣ୍ଡ ଦକ୍ଷିଣ ଦିଗକୁ ଆଉ ପାଦ ଉତ୍ତର ଦିଗକୁ କରି ଶୁଅନ୍ତୁ। ଉତ୍ତର ଦିଗକୁ ମୁଣ୍ଡ କରି ଜମା ବି ଶୁଅନ୍ତୁ ନାହିଁ, କାରଣ ଉତ୍ତର ଦିଗ ମୃତ୍ୟୁର ଦିଗ ଅଟେ। ଆପଣ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିପାରିବେ ଆଉ ଅଭ୍ୟାସ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିବ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଶରୀର, ମନ, ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବହିକୁ ଯଦି ମୁଣ୍ଡ ତଳେ ରଖି ଶୋଉଛନ୍ତି, ତେବେ ଆପଣଙ୍କୁ କେବେ ମଧ୍ୟ ନିଜ ମନପସନ୍ଦର ଚାକିରି ମିଳିବ ନାହିଁ। ପର୍ସକୁ ପାଖରେ ରଖିବା ଦ୍ୱାରା ଖର୍ଚ୍ଚ ବଢ଼ିଥାଏ। ତେବେ ଏହା ଥିଲା ଶୋଇବାର କିଛି ନିୟମ, ଯାହା ବିଜ୍ଞାନ ଆଉ ବାସ୍ତୁଶାସ୍ତ୍ର ଅନୁସାରେ ଭଲ। ଯଦି ଆପଣ ଏହାକୁ ମାନି ଚଳିବେ, ତେବେ ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।